ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବ୍ଲକ ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଭୋଟ ଆରମ୍ଭ ହେବାକୁ ଯାଉଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକର 24ଟି ପଞ୍ଚାୟତରେ 396ଟି ବୁଥ୍ ଥିବାବେଳେ ଭୋଟର ସଂଖ୍ୟା 1,27,227 ଜଣ ଭୋଟର ଯିଏକି ମତଦାନ କରିବେ। ତେବେ ଏନେଇ ପ୍ରଶାସନ ତରଫରୁ 396 ଜଣ ପ୍ରିଜାଇଡିଂ ଅଫିସର ଏବଂ 1,188 ଜଣ ବୁଥ୍ ଅଫିସର ନିୟୋଜିତ କରାଯାଇଛି। ହାଇସ୍କୁଲ ପଡ଼ିଆରୁ ସମସ୍ତ ଅଫିସରମାନେ ନିଜ ବୁଥକୁ ଯାଉଥିବା ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। 55ଟି ମୋବାଇଲ ଭ୍ୟାନ୍ ନିୟୋଜିତ କରାଯାଇଥିବା ବେଳେ ଟାଙ୍ଗୀ ଥାନା ଅଧିକାରୀ ଏବଂ ଚୌଦ୍ୱାର ଥାନା ଅଧିକାରୀ ସମେତ ବହୁ ଉପରିସ୍ଥ ଅଧିକାରୀମାନେ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି।
ବିଡ଼ିଓ ଟାଙ୍ଗୀ ଚୌଦ୍ୱାର। ଆମ ପ୍ରସ୍ତୁତି ପୁରା ଫୁଲ୍ ସୁଇଂରେ ଅଛି। ଆମେ ପୁରା ପ୍ରିପେୟାର୍ଡ ଅଛୁ। ଆମର ଡିସ୍ପୋଜାଲ୍ ଅଲମୋଷ୍ଟ ହେଇଗଲାଣି, 95% ଆମର ଡିସ୍ପୋଜାଲ୍ ହେଇଗଲାଣି। ଆଉ ଆମର ବହୁତ ଶୀଘ୍ର 2 ଘଣ୍ଟା ଭିତରେ ଆମର ଷ୍ଟାଫ୍ ମାନେ ପୋଲିଂ ବୁଥରେ ପହଞ୍ଚିବେ। 396ଟା ପୋଲିଂ ବୁଥ୍ ଅଛି, 396ଟା ପାର୍ଟି ବି ଯାଉଛନ୍ତି, ମୁଭମେଣ୍ଟ କରିବା ଆରମ୍ଭ କରିସାରିଲେଣି। ପୋଲିସର ବି ବହୁତ ବଢ଼ିଆ ସପୋର୍ଟ ରହିଛି ଆମ ବ୍ଲକ ସାଙ୍ଗରେ। ଆଉ ଆମେ ବହୁତ ଭାବୁଛୁ ବହୁତ ସିଷ୍ଟମାଟିକ୍ ୱେରେ ଇଲେକ୍ସନଟା ହେଇଯିବ ବୋଲି।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।